ସ୍ତବ୍ଧ ନୂଆଦିଲ୍ଲୀର ଅବଦୁଲ କଲାମ ରୋଡସ୍ଥିତ ବାସଭବନ, ଶୋକାଭିଭୂତ ସାରା ଅଞ୍ଚଳ। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଗୀତା ମେହେଟ୍ଟା ଆଉ ନାହାନ୍ତି। ପରଲୋକ ପରଠୁ ଦିଲ୍ଲୀ ବାସଭବନକୁ ଛୁଟୁଛି ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନଙ୍କ ସୁଅ। ପୈତୃକ ବାସଭବନରେ ପହଞ୍ଚିଛନ୍ତି ଗୀତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ପରେ ପରେ ଗୀତାଙ୍କ ଅତି ପ୍ରିୟ ଥିବା ସାନ ଭାଇ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଗୀତାଙ୍କ ଦେହାନ୍ତ ହୋଇଯାଇଥିଲା।
I'm here in Delhi for the very sad demise of my elder sister, Geeta Mehta, who is a well-known filmmaker and author. I'd like to extend my appreciation and thanks to those who have offered their condolences.
ପ୍ରବାଦ ପୁରୁଷ ବିଜୁବାବୁ ଓ ଜ୍ଞାନ ପଟ୍ଟନାୟକଙ୍କ ଏକମାତ୍ର କନ୍ୟା ଗୀତା ମେହେଟ୍ଟା। 1943ରେ ଜନ୍ମିତ ଗୀତା କେମ୍ବ୍ରିଜ୍ ଯାଇଥିଲେ ଉଚ୍ଚଶିକ୍ଷା ପାଇଁ। 1970ରେ ଆମେରିକା ଟେଲିଭିଜନ ଚ୍ୟାନେଲ NBC ପାଇଁ ଯୁଦ୍ଧ ରିପୋର୍ଟିଂ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଆମେରିକା, ୟୁରୋପ, ଇଂଲଣ୍ଡର ବିଭିନ୍ନ ଟେଲିଭିଜନ ନେଟୱାର୍କ ପାଇଁ ବି ନିର୍ମାଣ କରିଥିଲେ 14ଟି ଟିଭି ଡକୁମେଣ୍ଟାରୀ। ବାଂଲାଦେଶ ବିପ୍ଳବକୁ ନେଇ ତାଙ୍କ ଦ୍ୱାରା ନିର୍ମିତ ଡକୁମେଣ୍ଟାରୀ ଡେଟଲାଇନ୍ ବାଂଲାଦେଶ ବେଶ୍ ଚର୍ଚ୍ଚିତ ହୋଇଥିଲା ଦେଶ ବିଦେଶରେ। କେବଳ ଏତିକି ନୁହେଁ, ତାଙ୍କ ଦ୍ୱାରା ରଚିତ କର୍ମକୋଲା Marketing the Mystic East, River Sutra, Mountain Sutra, Snakes and Ladders, Eternal Ganesh ଆଦି ବହୁ ପୁସ୍ତକ ବି ଆଦୃତ ଲାଭ କରିଛି ବିଶ୍ୱବ୍ୟାପୀ।
She was full of life. ସବୁବେଳେ ହସୁଥିଲେ। She was very gentle and she was not distant. She was not artificial. ଆମ ତାଙ୍କ ସାଙ୍ଗରେ ଆମେରିକାରେ, ଲଣ୍ଡନରେ, ଦିଲ୍ଲୀରେ, ଭୁବନେଶ୍ୱରରେ ଦେଖା ହେଇଛି ଅନେକ ଥର। ବିଜୁବାବୁ ଫ୍ୟାମିଲି ସାଙ୍ଗରେ ମୋର ବହୁତ ଘନିଷ୍ଠତା ଥିଲା।
ପ୍ରସିଦ୍ଧ ଭାରତୀୟ ଆମେରିକୀୟ ଲେଖିକା ଗୀତା 1965ରେ ସୁପ୍ରତିଷ୍ଠିତ ସାମ୍ବାଦିକ ତଥା ପ୍ରକାଶକ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ, ଯାହାଙ୍କ ଦେହାନ୍ତ ଘଟିଥିଲା 2019ରେ। ଆଦିତ୍ୟ ସିଂ ମେହେଟ୍ଟା ତାଙ୍କର ଏକମାତ୍ର ପୁଅ, ଯିଏ ରୁହନ୍ତି ବିଦେଶରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେଶ୍ ନିକଟତର ଥିଲେ ଗୀତା। କୁହାଯାଏ, ରାଜନୀତି ସହ ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲେ ବି ନବୀନଙ୍କ ରାଜନୈତିକ କ୍ଷେତ୍ରରେ ଓ ଦଳଗତ ନିଷ୍ପତ୍ତି ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ ଗୀତା ମେହେଟ୍ଟା। 2019ରେ ପଦ୍ମ ପୁରସ୍କାରକୁ ବିନମ୍ରତାର ସହ ପ୍ରତ୍ୟାଖ୍ୟାନ କରି ଗୀତା ଚର୍ଚ୍ଚାକୁ ଆସିଥିଲେ। ସେହି ସମୟରେ ନିର୍ବାଚନ ଥିବାରୁ ଭୁଲ ବାର୍ତ୍ତା ଯିବାର ଆଶଙ୍କା କରି ପଦ୍ମ ପୁରସ୍କାରକୁ ସେ ଗ୍ରହଣ କରିନଥିଲେ।
ସିଧାସଳଖ ସେ ରାଜନୀତିରେ ସଂଶ୍ଳିଷ୍ଟ ନଥିଲେ ବି ତାଙ୍କ ଭାଇଙ୍କୁ ସେ ସବୁବେଳେ ପ୍ରେରଣା ଦିଅନ୍ତି ନବୀନ ବାବୁ। ମୁଁ ଦେଖିଛି ଦଳ ଗଠନ ବେଳେ ସେ PMG ଛକର ବଡ଼ ମିଟିଂ ହଉ ଯେତେବେଳେ ପ୍ରଥମେ ହେଇଥିଲା, ନବୀନଜୀଙ୍କୁ ଅତି ସେ ଆକଟ କରନ୍ତି, ପରାମର୍ଶ ଦିଅନ୍ତି, ତାଙ୍କ କଥା ବି ବହୁତ ରେସ୍ପେକ୍ଟଫୁଲି ନବୀନଜୀ ନିଅନ୍ତି।
ମୁଁ ଥରୁଟେ କହୁ କହୁ କହିଦେଲି, ଗୀତା ମେହେଟ୍ଟାଙ୍କୁ କାହିଁକି ପଠାଯିବ ନାହିଁ ପାର୍ଲାମେଣ୍ଟକୁ, ରାଜ୍ୟସଭାକୁ? ସିଏ ଥରେ ଦେଖା ହେଇଥିଲା, ଆଉ ଥରେ ପୁଣି ସେଇ ବିମାନରେ କହିଲେ କେବେ କହିବେନି, ମୁଁ ରାଜନୀତି କରିବାକୁ ଚାହେଁନି, ମୋ ବାପା ବି ଚାହେଁନାହାନ୍ତି, ମୋତେ ପଦେ କହିନାହାନ୍ତି। ଏଇଟା ମୁଁ ତାଙ୍କ ମୁହଁରୁ ଶୁଣିଛି।
ସବୁବେଳେ ହସିକରି ଆମକୁ ଫ୍ରାଙ୍କଲି ତାଙ୍କର ଓପିନିଅନ୍ ଦେଉଥିଲେ, ସଜେସନ୍ ଦେଉଥିଲେ। ଆମେ we are grateful to her for all her suggestions, for all the happiness she gave us, she gave the people of Odisha and to, of course, the family.
ଆଦିବାସୀ କଳା ସଂସ୍କୃତି ପ୍ରତି ବେଶ୍ ରୁଚି ରଖୁଥିବା ଗୀତା ଆଦିବାସୀ ହସ୍ତକଳା ଉପରେ ଗବେଷଣା କରୁଥିଲେ। 2018ରେ ଭୁବନେଶ୍ୱର ଜାଗମରା ଆସି କଂସା ପିତ୍ତଳ ସଂଗ୍ରାହକ ସୁଦର୍ଶନ ସାହୁଙ୍କୁ ଭେଟିଥିଲେ। ତା ସହ ତାଙ୍କଠାରୁ କିଛି ଆଦିବାସୀ ଅଳଙ୍କାର କିଣିଥିବା କହିଛନ୍ତି ସୁଦର୍ଶନ।
ମୁଁ ଯାହା ଦେଖିଲି, ସେ ଆଦିବାସୀ ଅଳଙ୍କାର ପ୍ରିୟ ଏବଂ ଆଦିବାସୀ ଅଳଙ୍କାର ଉପରେ ସେ ବି ଅନେକ କଲେକ୍ସନ୍ କରିଛନ୍ତି ଏବଂ ରିସର୍ଚ୍ଚ ବି କରିଛନ୍ତି। ମୁଁ ଆଉ ଥରେ ତାଙ୍କୁ ଆମ ମ୍ୟୁଜିୟମକୁ ଭଲକି ସଜେଇଲା ପରେ ତାଙ୍କୁ ଡାକିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ଏଇଟା ସମ୍ଭବ ହେଇପାରିଲାନି। ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରାନ୍ତୁ।
ଆଜିଠୁ ଗୀତା ମେହେଟ୍ଟା ଅତୀତ, ହେଲେ ସାହିତ୍ୟ, ସାମ୍ବାଦିକତା, ଚଳଚ୍ଚିତ୍ର ନିର୍ମାଣ ଓ ପ୍ରକୃତି ସୁରକ୍ଷା କ୍ଷେତ୍ରରେ ଛାଡ଼ି ଯାଇଥିବା ଛାପକୁ ସମସ୍ତେ ମନେ ପକାଉଛନ୍ତି। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଗୀତାଙ୍କ ସ୍ମୃତିଚାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଶୋକସନ୍ତପ୍ତ ପରିବାର ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଗୀତା ମେହେଟ୍ଟାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, ଓଟିଭି।